ଓମ୍ ଶାନ୍ତି। ସତ୍ୟପିତା ମୁକ୍ତି ଜୀବନ ମୁକ୍ତିଦାତା ପରମାତ୍ମା ଶିବ ବାବାଙ୍କର ସଙ୍ଗମଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଜଣେ ସାଧୁ ତାଙ୍କର କେତେଜଣ ଶିଷ୍ୟଙ୍କ ସହିତ ଅତ୍ୟନ୍ତ ନିଷ୍ଠା ଏବଂ ନିୟମ ପ୍ରମାଣ ନିଜର ଆଶ୍ରମର କାର୍ଯ୍ୟକୁ ପରିଚାଳନା କରୁଥିଲେ। ଧୀରେ ଧୀରେ ଶିଷ୍ୟମାନେ ଉପଯୁକ୍ତ ହେଇ ଆଶ୍ରମକୁ ପରିଚାଳନା କରିବାର ସାମର୍ଥ୍ୟ ହାସଲ କଲେ। ସାଧୁଙ୍କର ବୟସାଧିକ୍ୟ କାରଣରୁ ବୈରାଗ୍ୟ ଭାବ ମନରେ ଉତ୍ପନ୍ନ ହେଲା। ସେ କର୍ମାତୀତକୁ ପ୍ରାପ୍ତ କରିବାର ତପସ୍ୟା କରିବା ପାଇଁ ସ୍ଥିର କଲେ ଏବଂ ଶିଷ୍ୟଙ୍କୁ ଆଶ୍ରମର ସମସ୍ତ ଦାୟିତ୍ୱ ଅର୍ପଣ କରିଦେଲେ। ଅନେକ ଦିନ ତପସ୍ୟା କରିବା ପରେ କର୍ମାତୀତ ହେବାର କିଛି ସୂଚନା ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇପାରୁନଥାଏ। ଏଥିରେ ବିଚଳିତ ହୋଇ ଆହୁରି କଠିନ ତପସ୍ୟା କରିବାକୁ ଲାଗିଲେ। କିଛି ଦିନ ପରେ ସ୍ୱୟଂ ବ୍ରହ୍ମାଦେବ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଚକ୍ଷୁ ଖୋଲିବାକୁ କହିଲେ। ସାଧୁ ବ୍ରହ୍ମାଦେବଙ୍କୁ ଦେଖି ଆନନ୍ଦ ଗଦଗଦ ହୋଇ କହିଲେ, ହେ ବ୍ରହ୍ମାଦେବ, ଆପଣ ମୋ ଉପରେ ଯଦି ସନ୍ତୁଷ୍ଟ, ତେବେ ମୋତେ ଖୁବ୍ ଶୀଘ୍ର କର୍ମାତୀତ ହେବାର ଆଶୀର୍ବାଦ ପ୍ରଦାନ କରନ୍ତୁ। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ଏହାପରେ ସାଧୁ ଅତ୍ୟନ୍ତ ଆନନ୍ଦିତ ହୋଇ ଶିଷ୍ୟମାନଙ୍କ ଆଗରେ ନିଜର ଗାରିମାର ଗାଥା ବଖାଣି ବସିଲେ। ନିଶ୍ଚିନ୍ତ ହେଇଗଲେ କି ମୁଁ କର୍ମାତୀତକୁ ପ୍ରାପ୍ତ କରିବି, କାରଣ ସ୍ୱୟଂ ବ୍ରହ୍ମା ମୋତେ ସାକ୍ଷାତକାରରେ କହିଛନ୍ତି ନା। ଧୀରେ ଧୀରେ ମନରେ ସୂକ୍ଷ୍ମ ରୂପରେ ଅହଙ୍କାର ପ୍ରବେଶ କରିଗଲା। ତେଣୁ କର୍ମାତୀତ ହେବାର ତପସ୍ୟା ଦୃଢ଼ ରୂପରେ ହୋଇପାରିଲା ନାହିଁ। କିଛି ଦିନ ବିତିଯିବା ପରେ ସାଧୁ ପୁନଃ ଏକାନ୍ତରେ ଭାବିବାକୁ ଲାଗିଲେ କି ସ୍ୱୟଂ ବ୍ରହ୍ମଦେବ ଆଶୀର୍ବାଦ ଦେଇ ଅଳ୍ପ ଦିନରେ କର୍ମାତୀତକୁ ପ୍ରାପ୍ତ ହେବା କହିଥିଲେ, ହେଲେ ଏହା ପ୍ରାପ୍ତ ହେଉନାହିଁ କ'ଣ ପାଇଁ? ପୁନଃ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲେ। ବ୍ରହ୍ମା ଉପସ୍ଥିତ ହୋଇ ତାଙ୍କୁ ପଚାରିଲେ। ସାଧୁ ଏହାର ଉତ୍ତରରେ କହିଲେ, ପ୍ରଭୁ, ଆପଣ ତ କହିଲେ ଅଳ୍ପ ଦିନରେ ମୁଁ କର୍ମାତୀତକୁ ପ୍ରାପ୍ତ କରିବି, ହେଲେ କାହିଁ ଏ ପର୍ଯ୍ୟନ୍ତ ସେ ଅବସ୍ଥା ତ ମୋର ଆସୁନାହିଁ। ବ୍ରହ୍ମାଦେବ କହିଲେ, ବତ୍ସ, ତୁମେ ପ୍ରଥମେ ତୁମ ଭିତରୁ ସମସ୍ତ ଅଭିମାନକୁ ବିନାଶ କର, ଅର୍ଥାତ୍ ତ୍ୟାଗ କର। ତିଳେ ମାତ୍ର ଦେହର ଅହଙ୍କାର ବା ଦେହର ସ୍ମୃତି ନ ରହୁ, ତେବେ ତୁମେ ଏହା ପ୍ରାପ୍ତ କରିପାରିବ। ଏକାଗ୍ରତାର ସହିତ ତପସ୍ୟା କରିଚାଲ, ସଫଳତା ତୁମର ପାଦସ୍ପର୍ଶ କରିବ। ସାଧୁ ନିଜର ତ୍ରୁଟିକୁ ସୁଧାରି ସମାଧିସ୍ଥ ହୋଇଗଲେ। ଏହି କାହାଣୀଟିକୁ ଏଠାରେ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ସାରା ସଂସାରର ଅବସ୍ଥା ଏପରି ହୋଇଯାଇଛି ନା ଏଠାରେ ବାସ୍ତବିକ ସାଂସାରିକ ନୀତି ନିୟମ ମର୍ଯ୍ୟାଦା ଅଛି, ନା ସଂସାରରୁ ସୁଖ ଶାନ୍ତିର ପ୍ରାପ୍ତି ହୋଇପାରୁଛି। ଆବାଳ ବୃଦ୍ଧ ବନିତା ସମସ୍ତେ ମାନସିକ ରୂପରେ ଭାରାକ୍ରାନ୍ତ, ଚିନ୍ତିତ ଏବଂ ବୀତସ୍ପୃହ ଭାବନା ସମ୍ପନ୍ନ ମାନସିକତା ସେମାନଙ୍କର। କାରଣ ଏହା ହେଉଛି କଳିଯୁଗୀ ପତିତ ତମୋପ୍ରଧାନ ଦୁଃଖଦାୟୀ ଦୁନିଆ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ରୂପୀ ରାକ୍ଷସ ସାରା ସଂସାରକୁ କବଳିତ କରିଛି। ବର୍ତ୍ତମାନ ଏହାର ଅନ୍ତିମ ସମୟ ଅଟେ। ମହାବିନାଶ ମୁଣ୍ଡ ଉପରେ। ତେଣୁ ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଅବଗୁଣକୁ ଛାଡ଼ି ହୃଦୟକୁ ସ୍ୱଚ୍ଛ ରଖ। ସତ୍ୟତା ଏବଂ ପବିତ୍ରତାର ଗୁଣକୁ ଧାରଣ କର, ତେବେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ ହୋଇଯିବ। ଏବେ ତୁମ ସମସ୍ତଙ୍କର କର୍ମାତୀତ ହେବାର ସମୟ। ଯେତେବେଳେ ମହାଭାରୀ ମହାଭାରତ ଲଢ଼େଇର ସାମଗ୍ରୀ ପୁରା ପ୍ରସ୍ତୁତ ହୋଇଯିବ, ଅର୍ଥାତ୍ ବିନାଶର ସମୟ ପାଖେଇ ଆସିବ, ସେତେବେଳେ କ୍ରମାନ୍ୱୟରେ ସମସ୍ତଙ୍କର କର୍ମାତୀତ ଅବସ୍ଥା ହେଇଯିବ। ଅର୍ଥାତ୍ ଯିଏ ଯେଭଳି ଏହି ସମୟରେ ମୋର ଶ୍ରେଷ୍ଠ ଜ୍ଞାନ ଆଧାରରେ ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିଥିବ, ସେହି ଅନୁସାରେ ତାକୁ କର୍ମାତୀତ ଅବସ୍ଥା ପ୍ରାପ୍ତ ହୋଇପାରିବ। ଏବେ ଏଥିପାଇଁ ତୁମର ପୁରୁଣା ଦୁନିଆ, ଦେହ, ଦେହର ସମ୍ବନ୍ଧୀ ସବୁଥିରୁ ବୁଦ୍ଧି ହଟିଯିବା ଦରକାର, ଯେହେତୁ ଏସବୁ ଏବେ ବିନାଶ ହେଇଯିବ। ନିରାକାର ଶିବ ବାବା, ଯାହାଙ୍କଠାରୁ ତୁମକୁ ଭବିଷ୍ୟ 21 ଜନ୍ମର ସୁଖ ଶାନ୍ତି ରୂପକ ସ୍ୱର୍ଗ ରାଜ୍ୟର ସମ୍ପତ୍ତି ମିଳୁଛି, ତାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ସେଥିପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାର ପୁରୁଷାର୍ଥ କରିଚାଲ ମୋର ଶ୍ରୀମତ ଅନୁସାରେ। ଭଗବାନଙ୍କର ହୋଇସାରିବା ପରେ ମାୟାର ବଶୀଭୂତ ହେବା ଉଚିତ ନୁହେଁ। ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରିବା ଦରକାର, ଅର୍ଥାତ୍ ସାରା ଦୁନିଆକୁ ଭୁଲିବାର ଅଭ୍ୟାସ କରିବା ଦରକାର, ଯେହେତୁ ସାରା ଦୁନିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସର୍ବଦା ଅପାର ଖୁସିରେ ରହି ବିଶାଳ ବୁଦ୍ଧି ହୋଇ ସାରା ବିଶ୍ୱର ଆତ୍ମିକ ସେବା କରିବା ଦରକାର। ଭଗବାନ ବରଦାନ ପ୍ରଦାନ କରୁଛନ୍ତି କି ହୃଦୟର ସମୀପତା ଦ୍ୱାରା ସହଯୋଗର ଅଧିକାରକୁ ପ୍ରାପ୍ତ କରି ଉମଙ୍ଗ ଉତ୍ସାହରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। କିଏ କେଉଁଠି ବି ରହୁଥିଲେ ମଧ୍ୟ ବାବାଙ୍କ ହୃଦୟର ନିକଟରେ ରହିବାର ଅନୁଭବ କରିଚାଲ ବା ଅନୁଭବୀ ହୁଅ। ମୋ ସାଥିରେ ନିରନ୍ତର ସର୍ବଶକ୍ତିବାନ ଭଗବାନ ଶିବ ବାବା ଅଛନ୍ତି, ଏହି ସ୍ମୃତି ରହୁ, ତେବେ ସର୍ବ ସହଯୋଗ ଆପେ ଆପେ ପ୍ରାପ୍ତ ହୋଇ ଚାଲିବ। ଦୁର୍ବଳତା ଏବଂ ନିରାଶା ଭାବକୁ ବାବାଙ୍କ ପାଖରେ ଅର୍ପଣ କରି ସଦା ଉମଙ୍ଗ ଉତ୍ସାହରେ ରୁହ। ଯଦି ଶ୍ରୀମତ ରୂପୀ ପାଦ ସହିତ ପାଦ ମିଳାଇ ଚାଲିବ, ତେବେ ସମ୍ପୂର୍ଣ୍ଣତା ରୂପୀ ଲକ୍ଷ୍ୟସ୍ଥଳ ନିକଟକୁ ଆସିପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁନଃ ଆସନ୍ତାକାଲି ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।